ଭଗବାନ କଳ୍କୀ ଅବତାରଙ୍କର ଏ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆମେ ଦେଖୁଛେ କଳସ ମାନେ ସ୍ଥାପିତ ହେଇଛି। ତ କେଉଁଠି ସ୍ଥାପିତ ହେଇଛି? ମହାନଦୀ ଗର୍ଭରେ ଯେଉଁ ଯଜ୍ଞକୁଣ୍ଡ, ଦେବନିର୍ମିତ ଯଜ୍ଞକୁଣ୍ଡ, ସେ ସ୍ଥାନରେ କଳସ ସ୍ଥାପିତ ହେଇଛି ଆମର ପଞ୍ଚଦେବୀଙ୍କର, ଯେଉଁଟାକି ମହାପୁରୁଷ ଅଷ୍ଟମ ଦେଖିଲେ କମଳା ବିମଳା ସରଳା ତ୍ରୟ ଅକ୍ଷରେ ତାଙ୍କ ମେଳା, ହରଚନ୍ଦ୍ର ସରସ୍ୱତୀ ଏ ପାଞ୍ଚ ହେବେ ଏକ ଶକ୍ତି। ତ ପାଞ୍ଚ ଶକ୍ତି ସ୍ଥାପନା କରାଯାଇଛି ଏଇ ଯେଉଁ ଯଜ୍ଞକୁଣ୍ଡ। ଏଠି ମାଘ ମାସର ଚତୁର୍ଦ୍ଦଶୀ ଦିନ ସ୍ଥାନରେ ଅଗ୍ନି ସ୍ଥାପିତ ହେଲା ପରେ ପରେ ତାପରେ ଏହି ସ୍ଥାନରୁ ଜ୍ୟୋତି ନେଇକରି ଝିଅମାନେ ସବୁ ଗଲେ ଏବଂ ଆମର ଯେଉଁ ନବନିର୍ମିତ ଭଗବାନ କଳ୍କୀ ଅବତାରଙ୍କର ଯଜ୍ଞ ମଣ୍ଡପରେ ଯଜ୍ଞକୁଣ୍ଡ ସେଠି ସ୍ଥାପନା କରିଯାଇଛନ୍ତି। ଆସନ୍ତୁ ସେଇ ଯେଉଁ ଯୁଗ ପରିବର୍ତ୍ତନ ଯେଉଁ ଦୃଶ୍ୟ ଆମେ ଦେଖିବା ଏବଂ କଳ୍ପନା କରିବା ଯେ ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଗୁରୁ କହିଲେ ବି ହଁ ହେଇଥିବ, ଏହା ହିଁ ଆପଣ ଭାବନ୍ତୁ। କିନ୍ତୁ ଯିଏ କହିବେ ଆପଣ ଦେଖିବା ପାଇଁ କୁହନ୍ତୁ ଯେ ସତ୍ୟାସତ୍ୟ କ'ଣ ଅଛି ଏବଂ ଦେଖି ପରଖି କରି ତାକୁ ବିଶ୍ୱାସ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା ତାହେଲେ। ତ ଦୁଇ ପଥର ମଧ୍ୟରେ ଦେବୀ ଆବିର୍ଭୂତ ହେଇଛନ୍ତି ଏବଂ ପଛରେ ଅଛନ୍ତି ଭଗବାନ ଶଙ୍କର। ତ ଉମା ମହେଶ୍ୱରଙ୍କର ଏ ହେଉଛି ବିବାହକାଳୀନ ଯେଉଁ ତାଙ୍କର ଦୃଶ୍ୟର ପ୍ରତୀକ ଏଟା, କାହିଁକିନା ଏ ସ୍ଥାନରେ ହିଁ ଆମର ସେ ଯେଉଁ ଶିବଙ୍କର ବିବାହ ପର୍ବ ଆରମ୍ଭ ହେଇଥିଲା। କାହିଁକିନା ଲକ୍ଷ୍ମଣଙ୍କ ପର୍ବତ ଯେଉଁ ଦେଖୁଛନ୍ତି ଗୋଟେ ମନ୍ଦିରଟି, ସେଟାକୁ କୁହାଯାଏ ବୁଢ଼ା ବାବା ମନ୍ଦିର ଏବଂ ତାଙ୍କର ଆମ ସମ୍ବଲପୁର ରାଜା ହୃଦୟନାରାୟଣ ସିଂହଦେବ ତାକୁ ନିର୍ମାଣ କରିଥିଲେ। ତ ସେଇଠୁ ବୁଢ଼ା ବ୍ରାହ୍ମଣ ବେଶ ଧରିକରି ଭଗବାନ ଶଙ୍କର ଆମର ପାର୍ବତୀଙ୍କୁ ପରୀକ୍ଷା କରିବାକୁ ଯାଇଥିଲେ। ତେଣୁ ସେ ହେଲା ବୁଢ଼ା ବାବା ମନ୍ଦିର। ସେ ଯାହା ହଉ, ସେ ତ ପୌରାଣିକ କଥା ବୋଲି ଆପଣମାନେ ଭାବିବେ, କାହିଁକି ସତକୁ ମିଛ, ମିଛକୁ ସତ କରିବାଟା ଆଜିକାଲି ଯୁଗରେ ସମସ୍ତଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। କିନ୍ତୁ ଏଇଠି ଯାହା ଦେଖିବେ କ'ଣ କରିବେ ନା ସତ ହିଁ ଆପଣମାନେ ଦେଖିବେ। ତ ଜ୍ୟୋତିଯାତ୍ରା ଏପିସୋଡ଼ 1ରେ ଆପଣ ଦେଖିଛନ୍ତି ଯାତ୍ରା ପର୍ବ କେମିତି ଗଲେ। ବର୍ତ୍ତମାନ ଏଇଟା ଆସିବା ପର୍ବର ଆପଣ ଦେଖୁଛନ୍ତି ଯେ ବ୍ରହ୍ମ ଯଜ୍ଞକୁଣ୍ଡ ଆପଣ ଦେଖିଲେ, ସେଠୁ ଜ୍ୟୋତି ତାଙ୍କର ଦୀପରେ ଜଳାଗଲା ଏବଂ ସେ ଜ୍ୟୋତି ଧରିକିରି ଆସୁଛନ୍ତି ଏଇ ଯେଉଁ ବ୍ରହ୍ମ ସ୍ଥଳରେ ଯେଉଁ ନୂତନ ନିର୍ମିତ ଯଜ୍ଞ କୁଣ୍ଡ। ତ ଚାଲନ୍ତୁ କିଛି ଦର୍ଶନ କରିବା। ବିଶ୍ୱର କୌଣସି କୋଣ ଅନୁକୋଣରେ ଏଇ ଯେଉଁ ଯାତ୍ରା ନିଶ୍ଚିତ ଭାବରେ ଜ୍ୟୋତି ଯାତ୍ରା ଅନୁଷ୍ଠିତ ହେଉନଥିବ। କଳସ ଯାତ୍ରା ହୁଏ, ସର୍ବତ୍ର ହୁଏ। ବର୍ତ୍ତମାନ ପହଞ୍ଚିଗଲେ ଆମର ଏକାମ୍ର ବନର ଦ୍ୱାର ଦେଶରେ। ତାପରେ ଯଜ୍ଞ ବର୍ତ୍ତମାନ ଚାଲୁଛି ଏବଂ ଏ ସ୍ଥାନରେ ସେମାନେ ଆସି ଜ୍ୟୋତି ତାଙ୍କର ପ୍ରଦାନ କରିବେ। ଏବଂ ବର୍ଷ ସାରା ସେ ଜ୍ୟୋତି ଏ ସ୍ଥାନରେ ପ୍ରଜ୍ୱଳିତ ହେବ। ଏଇ ଦେଖନ୍ତୁ, ଏ କାଠିରେ ସେମାନେ ଜ୍ୟୋତି ଘିଅ ସଳିତା ଥିଲା, ଘିଅ ସଳିତାରେ ଆପଣଙ୍କର ଅଗ୍ନି ସଂଯୋଗ କରାଗଲା ଏବଂ ପୁଣି ସେ ଝିଅମାନଙ୍କୁ ଦିଆଗଲା ଯେ ତୁମେ ଯଜ୍ଞରେ ସେ ସଳିତାକୁ ପକାଅ, ମାନେ ଅଗ୍ନିକୁ ସଂଯୋଗ କର, ଅର୍ଥାତ୍ ତୁମର ଦୀପର ଜ୍ୟୋତି ତୁମେ ଯଜ୍ଞରେ ସ୍ଥାପନା କର। ତ ପ୍ରାୟ ଆମର କେତେ 66 ଝିଅ ଏଥର ଯୋଗ ଦେଇଥିଲେ ଏବଂ 66 ଝିଅଙ୍କର ଯେଉଁ ଦିବ୍ୟ ଆତ୍ମାର ଯେଉଁ ଜ୍ୟୋତି ପ୍ରଜ୍ୱଳିତ କରି ଆସିଲେ ଏବଂ ସେମାନଙ୍କର ଯେଉଁ ନିଷ୍ଠା, ସେ ନିଷ୍ଠାର ଫଳସ୍ୱରୂପ ଆଉ ଯେଉଁ ମା ଭଉଣୀ ବା ଯେଉଁମାନେ ଏ ସ୍ଥାନକୁ ଆସିବେ, ଯଜ୍ଞରେ ଶ୍ରୀଫଳଟିଏ ପ୍ରଦାନ କରିବେ, ଯାହାକି ସନ୍ଥକବି ଭୀମ ଭୋଇ 34:30ରେ କହିଛନ୍ତି, ହାରି ଗୁହାରି ବୁଝି ଦୋଷ ପାତକ ଖଣ୍ଡି ବ୍ରହ୍ମଣ ହେବ। ପ୍ରଥମ ଜ୍ୟୋତି ଆଜି ନୂତନ ଯଜ୍ଞକୁଣ୍ଡରେ ପ୍ରଜ୍ୱଳିତ ହେଲା ଏବଂ ମାଆଙ୍କ ନିର୍ଦ୍ଦେଶ ସେ ଦକ୍ଷ ପ୍ରଜାପତିଙ୍କର ଯେଉଁ ଅସମ୍ପନ୍ନ ହୋଇଥିବା ଅସମ୍ପୂର୍ଣ୍ଣ ଯଜ୍ଞ ଏଠି ସମାପ୍ତ ହେବ। ତ ବିଶ୍ୱାସ କଲେ ଠିକ୍ ଅଛି, ବିଶ୍ୱାସ ନ କଲେ ବି ଠିକ୍ ଅଛି। ତ ଆପଣମାନେ ଦେଖିଲେ କିପରି ଭାବରେ ଯଜ୍ଞରେ ଆମର ମାଆଙ୍କର ଯେଉଁ ସୁକୁମାରୀ କନ୍ୟାମାନେ ଏବଂ ନାରୀ ଜାତିର ମାନ ରଖିବା ପାଇଁ ମାଆଙ୍କର ଯେଉଁ ଅନନ୍ୟ ଯାତ୍ରା, ସେ ଯାତ୍ରାରେ କିପରି ଭାବରେ ସେମାନେ ଜ୍ୟୋତି ସ୍ଥାପନା କଲେ ଯଜ୍ଞକୁଣ୍ଡରେ ଏବଂ ସେ ଜ୍ୟୋତି ଦ୍ୱାରା କ'ଣ ଲାଭ ହେବ, ସନ୍ଥକବି ଭୀମ ଭୋଇଙ୍କୁ ପରମବ୍ରହ୍ମ କହିଥିଲେ ଏବଂ ଲେଖିଲେ 34:30ରେ କ'ଣ, ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବି, ଦୋଷ ବି କଟିବ ଯିଏ ଯେଉଁ କରିଥିବ, ପାପ ଯାହା କରିଥିବ ସେଟା ବି କଟିବ। ହାରି ଗୁହାରି, ଯିଏ ଯାହା ଗୁହାରି କରିବେ ସେ ଯଜ୍ଞ ନିକଟରେ ଆସିକରି ସେଇଟା ବି ବୁଝି ବୋଲିକି ରଖେ କିଏ ପରମ ବ୍ରହ୍ମ ଭୀମ ଭୋଇ ଭୀମ ଭୋଇ 34:30 ଲେଖିଛନ୍ତି, ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ ତାପରେ କେଉଁ ଘଟଣା ଘଟିଲା। ସବୁ ଝିଅମାନେ ୟା ପରେ ପରେ ତାଙ୍କର ଅନ୍ନ ଭୋଗ ଲାଗିଲା ଦେବୀଙ୍କ ନିକଟରେ ଏବଂ ସେ ଭୋଗ ସେମାନେ ପାଇଲେ। ପାଇଲା ପରେ ଯିଏ ଯାହା ଘରକୁ ସମସ୍ତେ ଗଲେ ଏବଂ ସମୟ ଗଡ଼ି ଚାଲିଲା। ସେତେବେଳେ ମୁଁ କହିଥିଲି ଯେ ଟିକେ ସାବଧାନ ହେଇଯାଆନ୍ତୁ, ଆଗକୁ କିଛି ଗୋଟେ ଘଟଣା ଘଟିବାର ଅଛି। କାହିଁକି ତା ଆଗରୁ ମୁଁ ଆପଣ ଏପିସୋଡ଼ର ବୋଧେ 259 ଆପଣ ଦେଖିବେ ଯେ ଅନନ୍ତ କ୍ଷେତ୍ରରେ ଯେଉଁ ଫଟୋଟିଏ ଦେଇକି ଛାଡ଼ିଥିଲି ଯେ ଅନନ୍ତ ଠାକୁର ବିଜେ କରିଥିବେ ଅନ୍ତର୍ଯାମୀ ନାରାୟଣ, ଅମୃତ ବରଷା ସ୍ୱର୍ଗ ରହିବ ଅନନ୍ତ କ୍ଷେତ୍ର ମଧ୍ୟ ଯେ ଆଦିମାତା ଥିବେ ରହି। ତାପରେ ଅମୃତ ଲୋଚନେ ଭକ୍ତଙ୍କୁ ଚାହିଁ ସେ ନିଜ କୋଳରେ ଯେ ବସେଇବେ। ଏସବୁ ଯାହା ଲେଖା ହେଇଛି ତ ତାର ସତ୍ୟତା ଆମେ ଦେଖିବା। କାହିଁକି ଯାହା ନ ଦେଖିବେ ବେନି ନୟନେ କୁହାହେଇଛି ଏଠି କଳ୍କୀ ଅବତାରଙ୍କର ଏଇ ଯେଉଁ ଅନନ୍ୟ ଲୀଳା ଆଖିରେ ଦେଖିବେ ତେବେ ଯାଇକି ବିଶ୍ୱାସ କରିବେ, ନହେଲେ ବିଶ୍ୱାସ କରନ୍ତୁ ନାହିଁ। ତେବେ ଆସନ୍ତୁ କ'ଣ ହେଲା ତାପରେ ପରେ କେଉଁ ଘଟଣା ଘଟିଲା ଆମେ ଦେଖିବା। ସବୁ ଝିଅମାନେ ତାଙ୍କର ନିଜ ନିଜ ଘରକୁ ଫେରିଗଲେ ଆଉ କିଛି ଭକ୍ତ ଆମର ଥିଲେ। ଆମର ଗୋଟେ ଛୋଟକାଟର ଆମେ ବି ଖାଇସାରିଥିଲୁ, ଛୋଟକାଟ ପ୍ରବଚନ ଗୋଟେ ଆରମ୍ଭ ହେଲା। ସମୟ ସେତେବେଳକୁ ହେଇଥିଲାଣି ଅପରାହ୍ନ 4ଟା ବାଜିକରି ପ୍ରାୟ 15 ମିନିଟ୍। ତ ସେ ସମୟରେ କ'ଣ ଘଟଣା ଘଟିଲା ଆସନ୍ତୁ ଆମେ ଦେଖିବା ଯେ ପ୍ରକୃତରେ କ'ଣ ଅନନ୍ତ କ୍ଷେତ୍ରରେ କ'ଣ ଇନ୍ଦ୍ର ଆସିଲେ, ପବନ ଆସିଲେ, ଚାରି ମେଘ ଦ୍ରୋଣ ପୁଷ୍କର ଆବର୍ତ୍ତକ ସମ୍ବର୍ତ୍ତକ ସେ ଚାରି ମେଘ କ'ଣ ଆସିଲେ ଏବଂ ପବନ କ'ଣ ଆସିଲେ ଯେ 49 ପବନକୁ ଧରି ଆସିଲେ। ସେ ପବନ ହେଉଛି 49 ପ୍ରକାରର, ତ 49 ପବନ ବୋଲି କୁହାଗଲା। କ'ଣ ସତରେ ଘଟଣା ସେ ଘଟଣା ଘଟିଲା? ତ ଚାଲନ୍ତୁ ଦେଖିବା। ଏଇଟା ପୂର୍ଣ୍ଣାହୁତି ବର୍ତ୍ତମାନ ଯଜ୍ଞରେ ବି ପଡ଼ିଲା। ସେ ସବୁ ଟିକେ ଦେଖିଦେବା, ଦୃଶ୍ୟ ଦେଖିଦେବା ଆମେ ଟିକେ।
ତା ସହିତ ଆଉ ଦେଖୁଛ, ବର୍ଷା ବି ହେଉଛି, କିନ୍ତୁ ବର୍ଷା ନଥିଲା, ମୋଟେ ପାଣିର କୌଣସି ଚିହ୍ନ ବର୍ଣ୍ଣ ବି ନଥିଲା। ତ ପାଣି କେଉଁଠୁ ଆସିଲା? ଏଇଟା ଯେଉଁଠି ଲେଖା ହେଇଛି, ଅମୃତ ବର୍ଷା ସ୍ୱର୍ଗରେ ହେବ ଅନନ୍ତ କ୍ଷେତ୍ର ମଧ୍ୟରେ ଯେ ତଳେ ଆମର ଅନନ୍ତ ଅଛନ୍ତି। ଏଇଟା ତ ଆମର ଯେ କ୍ଷେତ୍ର, ଏଇଟା ଅନନ୍ତ କ୍ଷେତ୍ର, ଏଇଟା ଅନନ୍ତଙ୍କ କ୍ଷେତ୍ର। ଏଇଟା ଯାହା ଦେଖୁଛ, ଏଇଟା ଅନନ୍ତଙ୍କ କ୍ଷେତ୍ର ଏଇଟା। ତ ପୁଣି କ'ଣ ଲେଖିଲେ ନା, ଶନିବାର ଦିନ ସତ୍ୟ ପୂଜିବ, ସାନ ବଡ଼ ସବୁ ସରି, ଅମୃତ ବର୍ଷା ସ୍ୱର୍ଗ ରହିବ। ବର୍ଷା ଚାଲିଛି, ଏଇ ପାଣି ପଡ଼ି ସବୁ ତଳେ ଓଦା ଓଦା ହେଲାଣି ଦେଖୁଛନ୍ତି। ତ ଅମୃତ ବର୍ଷା ସ୍ୱର୍ଗ ରହିବ, ଦିବସ ନହେବ ବାରିଜେ। ତ ବର୍ତ୍ତମାନ ଏଇଟା ସକାଳ କି ସନ୍ଧ୍ୟା କି ଦିନ କି ଏଇଟା କ'ଣ ଦିବସଟା ବାରି ହେବନି। ତାମାନେ କେତେ ସମୟ ହେଲା ଜଣା ପଡ଼ିବନି। ଦିବସ ନ ହେବ ବାରିଜେ। ତ କେତେ ସମୟ ହେଲା ଦିନ? ତ ନୂତନ ନିର୍ମିତ ଯଜ୍ଞକୁଣ୍ଡରେ ଅଗ୍ନି ପ୍ରଜ୍ୱଳିତ ଅଛନ୍ତି ଏବଂ ବର୍ଷା ମଧ୍ୟ ଟିପ୍ ଟିପ୍ ବର୍ଷା ଚାଲିଛି। ଏବଂ ତାପରେ ହଠାତ୍ ଯେମିତି ସମସ୍ତେ 49 ପବନ, ଦଶ ଦିଗପାଳ, ବରୁଣ, କୁବେର, ଇନ୍ଦ୍ର, ହଁ, ସମସ୍ତ ଦେବାଦେବୀ, ତାପରେ ସେ ମା ସମଲେଶ୍ୱରୀଙ୍କର ଯେଉଁ ସୈନ୍ୟଗଣ, ଭୂତ, ପ୍ରେତ, ପିଶାଚ, ଚାମୁଣ୍ଡା, ଏ ସମସ୍ତେ କ'ଣ କଲେ? ଏକାଥରେ ମାଡ଼ି ଆସିଲେ ଜନ୍ତା ଜନ୍ତି ହେଇକି, ଯାହା ଭୀମ ଭୋଇ ଲେଖିଛନ୍ତି। ଏବଂ ଏ ସ୍ଥାନରେ ଆସି ଉପସ୍ଥିତ ହେଲେ। ତାପରେ କ'ଣ ଅବସ୍ଥା ହେଲା ଦେଖିବା। ପ୍ରଭୁ ଅନନ୍ତକୁ ଆମେ ଦର୍ଶନ କରୁଛେ। ତାଙ୍କର ଲାଞ୍ଜ ଲମ୍ବି ଯାଇଛି। ଏ ଯେଉଁ ପ୍ରଭୁ ଯିଏ ଲକ୍ଷ୍ମଣ ଯିଏ ବାହାରିଛନ୍ତି ତାଙ୍କର ପର୍ଯ୍ୟନ୍ତ। ପ୍ରଭୁ ଶ୍ରୀରାମଙ୍କ ସହିତ ହନୁମାନ ଅଛନ୍ତି। ଆଗରେ ଆମେ ଦେଖୁଛେ, ସେ ଆଗରେ ଦେଖୁଛେ, ସେ ହେଉଛନ୍ତି ଅନନ୍ତ, ସେ ସ୍ଥାନରେ ଅଛନ୍ତି। ଲକ୍ଷ୍ମଣ ଯିଏ ହେଉଛନ୍ତି ଶେଷନାଗ। ତା ସହିତ ଆମେ ଦେଖୁଛେ କାଲି ତାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ଅନନ୍ତଙ୍କର। ତେଣୁ ଅନନ୍ତ ଯୁଗ ଆରମ୍ଭ ହେଲା। ତ ଯାହାକି ଭୀମ ଲେଖିଲେ, ଶନିବାର ଦିନ ସତ୍ୟକୁ ଯିବ, ସାନ ବଡ଼ ସବୁ ସରି, ଅମୃତ ବର୍ଷ ସ୍ୱର୍ଗ ରହିବ। ସେଟା ଦେଖୁଛେ, ବର୍ଷା ବର୍ତ୍ତମାନ ଚାଲିଛି। ବର୍ଷା ଟୁପୁର ଟାପର ଶବ୍ଦ ଶୁଣୁଛନ୍ତି ଆପଣମାନେ? ଯେତେବେଳେ ସବୁ ଆମର ସବୁ ଯଜ୍ଞ ଇତ୍ୟାଦି ସବୁ କାମ ସମାପ୍ତ ହେଇଥିଲା, ଖାଇବା ପିଇବା ସବୁ ସରିଯାଇଥିଲା। ଦେଖୁଛେ ଯେ ବର୍ଷା ପତ୍ରର ସବୁ ଡାଳମାନେ ସବୁ ଖସି ଯାଇଛି। ପ୍ରବଳ ବେଗରେ ଝଡ଼ ତୋଫାନ, ବର୍ଷା ମାଡ଼ି ଚାଲିଛି। ତେଣୁ ଦଶ ଦିଗପାଳ ଆସିଲେ, ଚାରି ମେଘ ଆସିଲେ, ଭଗବାନ ଇନ୍ଦ୍ର ଆସିଲେ। ତାଙ୍କର ଅଶ୍ୱ ଦେବାର ଥିଲା ଆଜି। ତାଙ୍କର ଅଶ୍ୱ ଏଠି ଦାନ କରି ଯିବାର ସେ ଯଜ୍ଞରେ, ଯାହାର ଭାଗବତ ଲେଖା ହେଇଛି, ଇନ୍ଦ୍ର ଯେ ଅଶ୍ୱ ଦେଇଯିବେ। ତ ଆମର ଯଜ୍ଞ ସରିଥିଲା, ପୂଜାପୂଜି ସରିଥିଲା, ଖାଇବା ପିଇବା ସରିଥିଲା, କିଛି ଅସୁବିଧା ନାହିଁ। ସମସ୍ତେ ଆମେ ବସିଥିଲୁ, ବସି ସତ୍ସଙ୍ଗ ଆମେ କରୁଥିଲୁ। ସେ ସମୟରେ ହଠାତ୍ ଏ ଯେଉଁ ବର୍ଷା, ଝଡ଼ ତୋଫାନ ସବୁ ଧରିକିରି ଇନ୍ଦ୍ର ଦେବତା ଆସିଲେ, ବରୁଣ ଆସିଲେ, କୁବେର ଆସିଲେ। ତ ସମସ୍ତେ ଆସି ସ୍ଥାନରେ ଦର୍ଶନ କରି ଆସି। ଏହା ହେଉଛି ସତ୍ୟ ସତ୍ୟ ଥିବା ସତ୍ୟ ଘଟଣା। ଯେଉଁମାନେ ବିଶ୍ୱାସ କରିବେ, ତାଙ୍କ ଠାରୁ ସେ ସମସ୍ତେ ପାଇବେ। ବିଶ୍ୱାସ ନ କରିବେ, ସେମାନଙ୍କ କିଛି ନାହିଁ, ସେମାନଙ୍କ ପାଇଁ ସବୁ ମିଛ। ପରେ ମେଘ ପଳେଇଗଲେ ଏବଂ ସୂର୍ଯ୍ୟ ଦେଖାଦେଲେ।
ଟିକେ ଟିକେ ସାମାନ୍ୟ ସାମାନ୍ୟ ମେଘ ଅଛି, କିନ୍ତୁ ବର୍ଷାଟା ଛାପ ଛାଡ଼ି ଯାଇଛି।
ତ ଯେଉଁମାନେ ଥିଲେ ବର୍ତ୍ତମାନ ତାପରେ ଫେରିଗଲେ।
ସତ୍ୟ ଉପଜୀବ, ସାନ ବଡ଼ ସବୁ ସରି, ଅମୃତ ବର୍ଷା ସ୍ୱର୍ଗ ରହିବ, ଦିବସ ହେବ ବାରି ଯେ, ସୁରପତି ଇନ୍ଦ୍ର ଆସି ଶୂନ୍ୟବନରେ ଅର୍ଘ୍ୟ ବନ୍ଦାଇବେ ପ୍ରଭୃତି ଖୁସି ଯେ। ଏଟା ଅର୍ଘ୍ୟ ବନ୍ଦାଇ ଦେଇକରି ଶୂନ୍ୟବନରେ ଆସିଲେ, ଅର୍ଥାତ୍ ଶୂନ୍ୟରେ ବୃଷ୍ଟିପାତ ହେଲା। ଏବଂ ବର୍ତ୍ତମାନ କ'ଣ କଲେ? ଅର୍ଘ୍ୟ ଦାନ କରିଦେଇକି ସେ ପଳେଇଗଲା। ସତ୍ୟ ଯୁଗ ଆରମ୍ଭ ହେଲା ବୋଲି ଆପଣ ଭାବନ୍ତୁ। ତ ଯଜ୍ଞ ଅଗ୍ନି ଆମର ପର୍ଯ୍ୟନ୍ତ ଅଛନ୍ତି, ଦେଖୁଛୁ ଆମେ।
ଏପରି ଭାବରେ ଜ୍ୟୋତିଯାତ୍ରା 2024ର ସମାପ୍ତ ହେଲା। ଆପଣମାନେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ବାନା ଦର୍ଶନ କରନ୍ତୁ ଭଗବାନ କଳ୍କୀଦେବଙ୍କର। ଏବଂ ଏକାମ୍ବର୍ଣ୍ଣରେ ଦିନେ ଯେତେବେଳେ ଅସୁବିଧାରେ ସମସ୍ତେ ପଡ଼ିବେ, ଏ ସ୍ଥାନକୁ ଆସିବେ, ବାନା ଘୋଡ଼େଇ ରଖିବେ ବୋଲି ଯାହା ଭୀମ ଭୋଇ ଲେଖିଛନ୍ତି। ନିଶ୍ଚିତ ଭାବରେ ଏ ସ୍ଥାନରେ ସମସ୍ତେ ଉଦ୍ଧାର ପାଇବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ଆମେ ଆଗକୁ ଆଗକୁ ପୁନର୍ବାର କିଛି ଦେଖିବା ସତ୍ୟତା, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି, ନମସ୍ତେ।